ନମସ୍କାର। ଗଣିତ ପାଠ ପାଠମାନଙ୍କ ଭିତରେ ରାଜା ବୋଲି କୁହାଯାଏ। ସେଥିପାଇଁ ମୁଁ କେଉଁଠି ଗୋଟେ ଶୁଣିଥିଲି ଯେ math is a king of subject। କିନ୍ତୁ ପ୍ରାୟ ଅଧିକାଂଶ ପିଲା ଏଇ ଗଣିତ ପାଠକୁ ଭୟ କରନ୍ତି। ଗଣିତକୁ ମଜାଳିଆ ଢଙ୍ଗରେ ପଢ଼ିଲେ ସେଥିରୁ ଆନନ୍ଦ ମିଳିଥାଏ। ଆଜି ଆମେ ତ୍ରିକୋଣମିତିର ଟେବୁଲ, ମାନେ ସାଇନ୍ 30, ସାଇନ୍ 45ର ମୂଲ୍ୟ ଇତ୍ୟାଦି ଯେଉଁ ମୂଲ୍ୟ ତା'ର ଅଛି, ସେଇଟା ଆମେ ମନେ ରଖିବାର ଗୋଟେ କୌଶଳ ଜାଣିବା। ତାକୁ ଆମେ କେମିତି ସହଜରେ ମନେ ରଖିପାରିବା, ସେଥିପାଇଁ ଆମକୁ ଆମର ହାତ ବ୍ୟବହାର କରିବାକୁ ପଡ଼ିବ। ବାମ ହାତ, ଆମ ବାମ ହାତକୁ ଏମିତି ପାପୁଲିଟା ମୋ ପଟୁ ରଖିବା, ଏମିତି ଏମିତି ରଖିବା, ଏମିତି ନୁହଁ, ଏମିତି ରଖିବା, ଯେପରି ଆମର ହାତର ବାମ ହାତର ପାପୁଲି ନିଜ ପଟକୁ ରହିବ। ଏମିତି ରଖିବା ଆଉ ସୂତ୍ର ପକାଇବା। ଦେଖ, କ'ଣ ସୂତ୍ର ପକାଇବା? ସୂତ୍ର ହେଉଛି root over by two। Root over by two ସୂତ୍ରକୁ କେମିତି ପକାଇକି ଆମେ ଟେବୁଲ୍ ଜାଣିବା, ଚାଲ ଦେଖିବା। ପ୍ରଥମେ ଆମେ ସାଇନ୍ କଥା ଦେଖିବା। ଆମ ହାତର କାଣି ଆଙ୍ଗୁଠିଟା ହେଉଛି 0 ଡିଗ୍ରୀକି ସୂଚେଇବ, ପରି ଆଙ୍ଗୁଠିଟା ହେଉଛି 30 ଡିଗ୍ରୀକି ସୂଚେଇବ, ମଝି ଆଙ୍ଗୁଠିଟା ହେଉଛି 45 ଡିଗ୍ରୀକୁ, ବିଶି ଆଙ୍ଗୁଠିଟା ହେଉଛି 60 ଡିଗ୍ରୀକୁ ଆଉ ବୁଢ଼ା ଆଙ୍ଗୁଠିଟା ହେଉଛି 90 ଡିଗ୍ରୀକୁ। ପ୍ରଥମେ ଆମେ ସାଇନ୍ 0 କଥା ଦେଖିବା। ସାଇନ୍ 0, ତାହେଲେ ଜିରୋଟା ଆମେ କେଉଁ ଆଙ୍ଗୁଠି ନେଇଥିଲେ? ଆମର କାଣି ଆଙ୍ଗୁଠି। କାଣି ଆଙ୍ଗୁଠି ମାନେ କାଣି ଆଙ୍ଗୁଠିର ତଳେ ଆମର ଯଦି କାଣି ଆଙ୍ଗୁଠି ଦେଖିବା, କାଣି ଆଙ୍ଗୁଠି ତଳେ କେତେଟା ଆଙ୍ଗୁଠି ଅଛି? କିଛି ଆଙ୍ଗୁଠି ନାହିଁ। ତାମାନେ ଆମର ସୂତ୍ର ହେଉଛି କ'ଣ ନା ରୁଟ୍ ଓଭର ବାଇ ଟୁ। ମାନେ ଏଇ ଯେଉଁ ମଝିରେ ଲେଖିବା କେତେ, କ'ଣ ଲେଖିବା ନା ଆମର ଯେଉଁ ଆଙ୍ଗୁଠି ନେଇଛେ ତା ଆଙ୍ଗୁଠିରେ ତଳେ କେତେଟା ଆଙ୍ଗୁଠି ଅଛି। ତାମାନେ କାଣି ଆଙ୍ଗୁଠି ତଳେ, ଆମର କାଣି ତଳେ କିଛି ଆଙ୍ଗୁଠି ନାହିଁ, ତେଣୁକରି ରୁଟ୍ ଓଭର 0 ବାଇ ଟୁ। ତାହେଲେ ଜିରୋର ରୁଟ୍ ଓଭର ଉତ୍ତର କେତେ ହେବ? ଶୂନ ହେବ। ଶୂନ ବାଇ ଟୁ ସମାନ କେତେ? ଶୂନ। ତାହେଲେ ସାଇନ୍ ଜିରୋର ମୂଲ୍ୟ ହେଲା ଜିରୋ। ତାପରେ ଆମେ ଦେଖିବା ହେଉଛି sine 30। Sine 30, sine 30 ମାନେ ଆଉ କେଉଁ ଆଙ୍ଗୁଠାକୁ ନେଇଛେ? ସାଇନ୍ 30 ଆମେ ନେଇଛେ ହେଉଛି ଏଇ ଆଙ୍ଗୁଠା। ଏମିତି ଦେଖିଛେ ଆମର ଏଇ ଆଙ୍ଗୁଠା। ତାହେଲେ ପରି ଆଙ୍ଗୁଠା, ପରି ଆଙ୍ଗୁଠି ତଳେ କେତେଟା ଆଙ୍ଗୁଠି ଅଛି ନା ଗୋଟେ ଆଙ୍ଗୁଠି ଅଛି। ଯଦି ଗୋଟେ ଆଙ୍ଗୁଠି ଅଛି, ତାହେଲେ ଆମର ସୂତ୍ର ହେଉଛି କ'ଣ? ରୁଟ୍ ଓଭର ବାଇ ଟୁ। ତାହେଲେ ଗୋଟେ ଆଙ୍ଗୁଠି ଯଦି ଅଛି, ତାହେଲେ ଏକ ଲେଖିବା। ତାହେଲେ ଏକର ରୁଟ୍ ଓଭର କେତେ ହେବ? ଏକ ହେବ। ଏକ ବାଇ ଦୁଇ ସମାନ କେତେ ହେଲା? ଏକ ବାଇ ଦୁଇ, ହାଫ୍। ମାନେ ସାଇନ୍ 30ର ମୂଲ୍ୟ ହେଲା ହାଫ୍। ତାପରେ ଆମେ ଦେଖିବା ହେଉଛି ସାଇନ୍ 45। ତାହେଲେ 45 ଆମର କାହାକୁ ନେଇଥିଲେ? 45 ହେଉଛି ଆମର ଏମିତି ଦେଖିଥିଲେ ହାତ, ଏଇଟା ହେଉଛି 45, ମଝି ଆଙ୍ଗୁଠିଟା। ମଝି ଆଙ୍ଗୁଠି ତଳେ କେତେଟା ଅଛି? ଦୁଇଟା, ଦୁଇଟା ଆଙ୍ଗୁଠି ଅଛି। ତାହେଲେ ଆମ ସୂତ୍ର କହୁଛି କ'ଣ? ରୁଟ୍ ଓଭର ବାଇ ଟୁ। ତାହେଲେ ଦୁଇଟା ଆଙ୍ଗୁଠି ପାଇଁ ଏଠି କ'ଣ ଲେଖିବା? ଦୁଇ ଲେଖିବା। ଏଠି ଦୁଇ ଲେଖିବା। ତାହେଲେ ରୁଟ୍ ଓଭର ବାଇ ଦୁଇର ରୁଟ୍ ଓଭର ବାଇ ଟୁ, ତାହେଲେ କ'ଣ ହେବ? ଦୁଇର ରୁଟ୍ ଓଭର, ଏ ଦୁଇଟା ଆମେ କ'ଣ ଲେଖିପାରିବା? ରୁଟ୍ ଟୁ ଗୁଣନ ରୁଟ୍ ଟୁ। ତାହେଲେ ଏପଟେ ଗୋଟେ ରୁଟ୍ ଟୁ, ଏପଟେ ଗୋଟେ ରୁଟ୍ ଟୁ କଟିଗଲା, ତଳେ ବଳିଲା ରୁଟ୍ ଟୁ, ଉପରେ ବଳିଲା ହେଉଛି ଏକ, ସମାନ ହେବ କେତେ? ଏକ ବାଇ ରୁଟ୍ ଟୁ। ତାହେଲେ ସାଇନ୍ 45ର ମୂଲ୍ୟ ବାହାରି ପଡ଼ିଲା ୱାନ୍ ବାଇ ରୁଟ୍ ଟୁ। ସେପରି ଆମେ ଦେଖିବା ନେକ୍ସଟ କେତେ? ସାଇନ୍ 60। ସାଇନ୍ 60ରେ ଆମେ କାହାକୁ ନେଇଥିଲେ ନା ଏଇଟା ହେଲା ଜିରୋ, ଏଇଟା ହେଲା 30, ଏଇଟା ହେଲା 45, ଏଇଟା ହେଲା 60। ତାହେଲେ ଏଇ ଆଙ୍ଗୁଠି ତଳେ ଆମର କେତେଟା ଆଙ୍ଗୁଠି ଅଛି? ଆଉ ତିନିଟା ଆଙ୍ଗୁଠି ଅଛି। ତାହେଲେ ଏଇଠି ଯଦି ସୂତ୍ର ପକେଇବା ଆମେ କେତେ ହେବ? ରୁଟ୍ ଓଭର ବାଇ ଟୁ। ତାହେଲେ ତିନିଟା ଆଙ୍ଗୁଠି ଅଛି, ତାହେଲେ ତିନି ଲେଖିବା ଏଠି। ତାହେଲେ କେତେ ହେଲା ଏଇଟା? ରୁଟ୍ ଥ୍ରୀ ବାଇ ଟୁ। ଏଠି ତ ଆଉ କଟାକଟି କିଛି କରିପାରିବାନି, ତେଣୁ ଏଇଟା ହିଁ ଆମର ଉତ୍ତର ହେଇଯିବ। ସାଇନ୍ 60 ହେଇଯିବ ରୁଟ୍ ଥ୍ରୀ ବାଇ ଟୁ। ତା ତଳକୁ ଆସିବା କ'ଣ ନା ସାଇନ୍ 90। ସାଇନ୍ 90 ଆମେ କେଉଁ ଆଙ୍ଗୁଠି ନେଇଥିଲେ? ସାଇନ୍ 90 ହେଉଛି ଆମର ବୁଢ଼ା ଆଙ୍ଗୁଠି। ତାହେଲେ ବୁଢ଼ା ଆଙ୍ଗୁଠିର ତଳକୁ କେତେଟା ଆଙ୍ଗୁଠି ଅଛି? ଏକ, ଦୁଇ, ତିନି, ଚାରି, ଚାରିଟା ଆଙ୍ଗୁଠି ଅଛି। ତାହେଲେ ଆମେ ସୂତ୍ର ପକେଇବା root over by two। Root over ହେଲେ କେତେ ପକେଇବା ଏଠି? ଚାରିଟା ଆଙ୍ଗୁଠି ଅଛି ଯେହେତୁ, ବୁଢ଼ା ଆଙ୍ଗୁଠି ତଳେ ତଳକୁ ତଳ କେତେ ଅଛି? ଏକ, ଦୁଇ, ତିନି, ଚାରି, ଚାରିଟା ଆଙ୍ଗୁଠି, ତେଣୁକରି ଚାରି ପଡ଼ିଲା। ଚାରି ରୁଟ୍ ଓଭର କେତେ ଆମେ ଜାଣିଛେ? ଚାରି ରୁଟ୍ ଓଭର ହେଉଛି ଦୁଇ ବାଇ ତଳେ ଅଛି ଦୁଇ। ତାହେଲେ ଦୁଇକୁ ଦୁଇ କାଟିଦେଲେ କେତେ ହେଲା? ଏକ। ତାହେଲେ ସାଇନ୍ 90ର ମୂଲ୍ୟ କେତେ ହେଲା? ଏକ। ଏହିପରି ଭାବେ ଆମେ ସାଇନ୍ର ସବୁତକ ମୂଲ୍ୟ ଆମେ ପାଇପାରିବା। ସାଇନ୍ ଜିରୋ ହେଲା zero, sine 30 half, sine 45 one by root two, sine 60 ହେଲା ରୁଟ୍ ଥ୍ରୀ ବାଇ ଟୁ, ସାଇନ୍ 90 degree ହେଲା ୱାନ୍। ସାଇନ୍ କଥା ଗଲା, ଏବେ ଆମେ କସ୍ କଥା ଦେଖିବା। କସ୍ କଥା, ତାହେଲେ କସ୍ ଦେଖିଲା ବେଳେ କ'ଣ ଦେଖିବା? ଆମେ ହାତଟା ଏମିତି ରଖିଥିଲେ ତାକୁ ଓଲଟେଇ ଦେବା। ସେଇ କାଣି ଆଙ୍ଗୁଠିଟା ଆମର ଜିରୋ ହେବ, ତାପରେ 30, ତାପରେ 45, ତାପରେ 60, ତାପରେ 90। କିନ୍ତୁ ଆଙ୍ଗୁଠିଟା ଆମେ ଏମିତି ରଖୁଥିଲେ ସାଇନ୍ ବେଳେ, କସ୍ ବେଳେ ଓଲଟେଇ ଦେବା। ତାହେଲେ କସ୍ 0, କସ୍ 0 କ'ଣ ହେଲା? ରୁଟ୍ ଓଭର ବାଇ ଟୁ। ତାହେଲେ ଏଇଟା ହେଲା ଜିରୋ, ଓଲଟେଇ ଦେଇଛେ, ମାନେ ଏଇଟା ଜିରୋ ମାନେ ତା ତଳେ କେତେଟା ଆଙ୍ଗୁଠି ଅଛି? ଏକ, ଦୁଇ, ତିନି, ଚାରି, ଚାରିଟା ଆଙ୍ଗୁଠି ଅଛି। ତାମାନେ ରୁଟ୍ ଓଭର ବାଇ ରୁଟ୍ ଓଭର ତଳେ ଲେଖିବା ଫୋର୍। ଚାରି ରୁଟ୍ ଓଭର କେତେ ହେବ? ଦୁଇ ବାଇ ଦୁଇ। ଦୁଇକୁ ଦୁଇ କାଟିଲେ କେତେ ହେଲା? ଏକ। ତାହେଲେ କସ୍ 0 ହେଲା ଏକ। ତାପରେ ଆସିବ କସ୍ 30। କସ୍ 30 ସେହିପରି ଭାବେ root over by two, root over, ତାମାନେ ଏଇଟା ହେଲା ଜିରୋ, ଏଇଟା ହେଲା 30। ତାହେଲେ 30 ୟା ତଳେ କେତେଟା ଆଙ୍ଗୁଠି ଅଛି? ଏକ, ଦୁଇ, ତିନିଟା ଆଙ୍ଗୁଠି ଅଛି। ତାମାନେ ତିନି ବାଇ ଟୁ। ତାହେଲେ କେତେ ହେଲା? ଏଇଟା ତ କଟାକଟି ହେଇପାରିବନି। ତାମାନେ କସ୍ 30 ହେଲା ରୁଟ୍ ଥ୍ରୀ ବାଇ ଟୁ। ତାହେଲେ ପୁଣି କସ୍ କେତେ? 45 ନେବା। କସ୍ 45 ଆମର ଏମିତି ଆଙ୍ଗୁଠି ଧରିଛେ, ତାହେଲେ ମଝିରେ ହେଲା କସ୍ 45। କସ୍ 45 ହେଲେ ତଳକୁ ଦୁଇଟା ଆଙ୍ଗୁଠି ଅଛି। ସୂତ୍ର ଆମେ ପକେଇବା ରୁଟ୍ ଓଭର ବାଇ ଟୁ। ଏ ରୁଟ୍ ଓଭର ଏଇଠି କେତେ ଲେଖିବା? ଏଇଟା ହେଲା 45, ତା ତଳେ ଦୁଇଟା ଆଙ୍ଗୁଠି ଅଛି। ଦୁଇଟା ଆଙ୍ଗୁଠି ଥିଲେ ଏଠି ଦୁଇ ଲେଖିବା, ରୁଟ୍ ଟୁ ବାଇ ଟୁ। ୟାକୁ ଯେମିତି ପୂର୍ବରୁ କଟାକଟି କରିଥିଲେ, ମୁଁ ଆଉ କାଟୁ ନାହିଁ, ଆପଣ ଜାଣିଥିବେ। ତ କାଟିଦେଲେ କେତେ ହେବ? ରୁଟ୍ ଟୁ। କଟାକଟି କରିଦେଲେ ୱାନ୍ ବାଇ ରୁଟ୍ ଟୁ। ଏଇଟା ହେଲା ୱାନ୍ ବାଇ ରୁଟ୍ ଟୁ। ତାପରେ ଆସିଯାଉଛି କସ୍ 0, 30, 45, ତାପରେ ହେଉଛି 60। କସ୍ 60 ହେଉଛି କେଉଁଟା? ଏମିତି ଓଲଟେଇ ଦେଇଛି। ଏଇଟା ହେଉଛି କସ୍ 60। 60 ତଳେ କେତେଟା ଆଙ୍ଗୁଠି ଅଛି? ଗୋଟେ ଆଙ୍ଗୁଠି ଅଛି। ତାମାନେ ସୂତ୍ର ଆମେ ପକେଇବା ରୁଟ୍ ଓଭର ବାଇ ଟୁ। ତାହେଲେ ଏଠି ଯେହେତୁ କସ୍ 60 ନେଉଛେ, ମାନେ 60 ପାଇଁ ଆମେ କେଉଁ ଆଙ୍ଗୁଠି ନେଇଛେ? ବିଶି ଆଙ୍ଗୁଠି। ତା ତଳେ କେତେଟା ଆଙ୍ଗୁଠି ଅଛି? ଗୋଟେ ଆଙ୍ଗୁଠି ଅଛି। ତାହେଲେ ଏକ ଲେଖିବା। ତାହେଲେ ଏକର ରୁଟ୍ ଓଭର କେତେ ହେବ? ଏକ ବାଇ ଟୁ। ତାହେଲେ କେତେ ହେଲା ଉତ୍ତର? ହାଫ୍। କସ୍ 60 ହେଲା ହାଫ୍। ତାପରେ ଦେଖିବା ହେଉଛି କସ୍ 90। ତାହେଲେ 90 କାହାକୁ ନେଇଛେ? ବୁଢ଼ା ଆଙ୍ଗୁଠିକୁ। ବୁଢ଼ା ଆଙ୍ଗୁଠିକୁ ନେଇଛେ ମୁଁ 90। ତାହେଲେ 90 ୟା ତଳେ ତ ଆଉ କିଛି ଆଙ୍ଗୁଠି ନାହିଁ, କାହିଁକିନା ଆଗଥର ଆମେ ଏମିତି ଦେଖିଥିଲେ, ଏଥର ଓଲଟେଇ ଦେଇଛେ। ତାହେଲେ ୟା ତଳେ ଆଉ କିଛି ଆଙ୍ଗୁଠି ନାହିଁ। ତାହେଲେ ସୂତ୍ର ଲେଖ ରୁଟ୍ ଓଭର ବାଇ ଟୁ। କିଛି ଆଙ୍ଗୁଠି ନାହିଁ ମାନେ ଶୂନ। ଶୂନ ରୁଟ୍ ଓଭର କେତେ? ଶୂନ ବାଇ ଟୁ। ଶୂନ ବାଇ ଟୁର ଉତ୍ତର କେତେ ହେବ? ଶୂନ। ତାହେଲେ କସ୍ 90ର ମୂଲ୍ୟ ହେଲା ଶୂନ। ସାଇନ୍ ଜାଣିଲେ ଆଉ କସ୍ ବି ଜାଣିଲେ। ଯଦି ସାଇନ୍ ଆଉ କସ୍ ଜାଣିଲେ, ଆପଣ ଜାଣିଛନ୍ତି ଆଉ ସବୁ ଗୁଡ଼ାକ ଜାଣିବା ଆମ ପାଇଁ ସହଜ, କାହିଁକିନା ଟ୍ୟାନ୍ର ସୂତ୍ର କ'ଣ? Tan theta is equal to sine theta by cos theta. ତାହେଲେ ସାଇନ୍ ତ ଆମର ଜଣା ଅଛି, କସ୍ ଜଣା ଅଛି, ଆଉ କଟାକଟି କରିଦେବା। କୋସେକ୍ ଥିଟାର ସୂତ୍ର କ'ଣ ହେଉଛି ନା ୱାନ୍ ବାଇ ସାଇନ୍ ଥିଟା। ତାପରେ ଏଟା ସେକ୍ ଥିଟା। ସେକ୍ ଥିଟାର ସୂତ୍ର ହେଉଛି ୱାନ୍ ବାଇ କସ୍ ଥିଟା। ସେମିତି କଟ୍ ଥିଟା ନେବା। କଟ୍ ଥିଟାର ସୂତ୍ର ହେଉଛି ୱାନ୍ ବାଇ ଟ୍ୟାନ୍ ଥିଟା। ତାହେଲେ ଏହିପରି ଭାବରେ ଆମେ ଯଦି ପକେଇବା, ସବୁତ ସୂତ୍ର ଆମର କରିପାରିବା। ଧନ୍ୟବାଦ।